ପିଉ ମତେ ଭିଡୁଛି, ପାପା ଆଜି ଅଫିସ ଯାଉନି। ଦେଖ, କଣ ପାଇଁ ଭିଡୁଛୁ ତୁ? କାହିଁକି ଭିଡୁଛୁ?
ଅଫିସ ଯାଉ।
ଆରେ ନଗଲେ ଅଫିସ ଯିବିନି? ଆଉ ଘରେ ରହି କଣ କରିବି?
ପାଠ ପଢିବ।
ଘରେ ରହି ପାଠ ପଢିବି?
ABCD ପଢିବ।
ଏ, ଘରେ ପଢିବ। ମୋ ଭୁସିଟା କଣ ହେଲା?
ସେଇଠି ପିଇ ଦିଅ, ଢାଳି ଦବ ସେ।
ଦେଖନ୍ତୁ ଆଜ୍ଞା, ମତେ ଭିଡ଼ିକି ରଖୁଛି ବୋଲି ଗାଧେଇବାକୁ ଯାଉନି ବାପା। ଆଜି ଅଫିସ ଯିବନି, ଆଜି ABCD ପଢିବ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜିର ଏଠି ବନାରସର ସକାଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ମୁଁ ତ ଦେଖିକି ବହୁତ ଆନନ୍ଦିତ। ଆପଣମାନଙ୍କୁ କେମିତି ଦେଖାହେଉଛି? ତ ଏବେ ଚାଲନ୍ତୁ, ମାମା କ'ଣ କରୁଛି ଦେଖିବା। ଦେଖନ୍ତୁ, ମାମା ଏଠି ସକାଳୁ ସକାଳୁ ବସିକି ପାଳଙ୍ଗ ଶାଗ ବାଛୁଛି ଆଉ ପାପା ଯାଇଛନ୍ତି ଗାଧୋଇବା ପାଇଁ, ଅଫିସକୁ ରେଡ଼ି ହେବେ। ପାପା ଏବେ ରେଡ଼ି ହେଇଗଲେ ଅଫିସ୍ ପାଇଁ। ଏବେ ବ୍ରେକଫାଷ୍ଟ କରିବେ ପାପା। ତ ପାପା ଏବେ ବ୍ରେକଫାଷ୍ଟ କରୁଛନ୍ତି, କ୍ଷୀର, କର୍ଣ୍ଣଫ୍ଲେକ୍ସ ଆଉ କଦଳୀ, ବାନାନା। ପାପାଙ୍କର ବାନାନା ବହୁତ ଫେଭରେଟ୍ ଫ୍ରୁଟ୍। ଦେଖନ୍ତୁ ଆପଣମାନେ, ପିହୁ କେମିତି ପାପାଙ୍କୁ ଅଫିସ୍ ଛାଡ଼ୁନି, ସେ ଦୁଆର ଦେଇ ଦେଉଛି ଆଗ ଆଡ଼ୁ। ପାପା ଆଜି ଅଫିସ୍ ଯିବେନି କହୁଛି।
ବେଶୀ ବଦମାସି ହଉଛି।
ଦେଖନ୍ତୁ, ମତେ ଅଫିସ ଛାଡୁନି, କହୁଛି ପାପା ତମେ ଆଜି ଅଫିସ ଯାଅନି।
ଛାଡ଼।
ଏଇଠି ଘରେ ବସିକିରି ABCD ପଢ ବୋଲି କହୁଛି। ଏଇଟା କଣ ମୋର ABCD ପଢିବା ବୟସ?
ମୁଁ ଦୁଆର ବନ୍ଦ କରିବି।
ଆଜି ବନାରସରୁ ତୋ ପାଇଁ
ସେ ଗାଧୋଉ କାଇଁ କଲ? ସେ ଶୋଇକିରି ଉଠୁ ଉଠୁ ତାକୁ କଲ ଭଲ କଲ। ସେ ଗାଧୋଉଛି ତାକୁ।
मुझे ऑफिस जाने नहीं दे रहा, बोलता तुमको नहीं छोड़ूंगा आज।
ହିନ୍ଦୀ ଓଡ଼ିଆ ମିକ୍ସିଂ ନା କ'ଣ?
ମତେ କହୁଛି ସାନ ଝିଅ କି ବାପା ତମକୁ ଆଜି ଅଫିସ ଛାଡ଼ିବିନି, ଦୁଆର
କହିସାରିଲାଣି ବା କେତେ ଥର।
ରହିଥା, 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 ମାମା ରହିଥା, ଯାନା ଯାନା, ଏଇଠି ବସେ।
ତୁ ଚୁପ୍ ହେଇକି ପଇଛୁ, ତାକୁ ସମ୍ଭାଳୁନୁ, ସେମିତି ହଉଛି।
ଯାନା।
ନାଇଁ ଗୁଲିଆଟା ଶୁଣି ଶୁଣିଯା, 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 ସୁନାଟା।
ଟିକେ ମନାଅ, ଟିକେ ମନାଅ ଟିକେ।
ଚିପ୍ସ ଆଣିବା ବାପା କହିଲେ। ଆଜି ବନାରସୀ ବାଲା ଚିପ୍ସ ଆଣିବ କହିଲେ।
ମତେ ଏଇନେ କୁହ।
ଏଇନେ ଏଇଠି କୋଉ ଦୋକାନ ବଜାର ଖୋଲି ନଥିବ ଚିପ୍ସର।
କଣ କହୁଛୁ ଯେ? ରହିଥା, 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 ମାଡ଼ ହେଇଯିବ, ଦୁଆର ମାଡ଼ ହେଇଯିବ। ଦେଖ, ଦୁଆର ଦେଇଦଉଛି ମତେ। ଓ ହଉ ହଉ, ଯିବାନି, ଯିବାନି, ବସ ବସ ବସ। କଥା ନାହିଁ, ରାଗିବାର କିଛି କଥା ନାହିଁ। ବାପା ଆଜି ଜଲ୍ଦି ଆସିବେ।
ତୋ ମାଛ।
ବାପା ଆଜି ଜଲ୍ଦି ଆସିବେ।
ବାପା ଆଜି ମାଛ ନେଇ
ଦେଖ, ଛାଡୁନି, ଭିଡ଼ିକି ରଖୁଛି, ମତେ ଯିବା ପାଇଁ ଦଉନି ଡ୍ୟୁଟି। କଣ କରିବ?
ସେମିତି ନା ଗଲା ବେଳକୁ କୋଉଠି ବାହାରି।
ଦେଖନ୍ତୁ, ପାପା ଏବେ ସକ୍ସ ପିନ୍ଧିଲେ, ସାଙ୍ଗେ ସାଙ୍ଗେ ପାପା ବାହାରି ଯିବେ ଅଫିସ୍।
ବାପା, କେତେ ବଡ ମାଛ ନେବ? ଏତେ ବଡ ମାଛ ନେଇକି ଆସିବ।
ଏତେ ବଡ଼ ମାଛ?
ହଁ।
ସେ ତ ଗୋଟେ ସପ୍ତାହଟେ ଖାଇବା ତାହେଲେ, ସେତେ ବଡ଼ ମାଛ ଆଣିଲେ ଆମେ।
ଏତେ ବଡ ମାଛ।
ହଉ ହଉ।
ଏତେ ବଡ଼ ମାଛ ଥାଏ କି?
ଏତେ ବଡ ମାଛଟା।
ଠିକ ଅଛି।
ଚାଲ, ମତେ ନେଇକି।
କୁଆଡ଼େ ଯିବା?
କଣ ମଛି ପଡୁଛି?
ଦିଦି, ଚିନୁ କଣ ବ୍ଲଗ ବନେଇବୁ? ସୁଟିଂ କରୁଛୁ, ଲାଇକ୍ କରିଦଉଛି ମୁଁ।
ଦେଖନ୍ତୁ, ପାପା ଏବେ ବାହାରି ଗଲେ।
ଚାଲ, ମତେ ନେଇକି ଚାଲ।
ଦେଖନ୍ତୁ, ଏଠି ପିହୁ ଡେଲି ଡେଲି ଏମିତି ଆସେ ଏଇଠିକି, ପାପାଙ୍କୁ ଛାଡ଼ିକି ତାପରେ ଘରକୁ ଯିବ ନା ପିହୁ? ଦେଖନ୍ତୁ, ଆମର T1 3D। ଏଠି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ସବୁ ଦେଖେଇଥିଲି କି ଟାୱାର 1, ଟାୱାର 2 ଅଛି। ଇଏ ଟାୱାର 1 ଆଉ 3D ଆମର ଏଇଟା। ଦେଖନ୍ତୁ, ଏଇଟା ଆମର। ଏଇଠି ବହୁତ ଗୁଡ଼ିଏ ଫ୍ୟାମିଲି ଅଛନ୍ତି। ଗୋଟେ ଗୋଟେ ଫ୍ଲୋରରେ ଆଠଟା ଫ୍ୟାମିଲି ରହୁଛନ୍ତି। ଆମର ଏଇଟା ରାଇଟ୍ ସାଇଡ଼୍। ବର୍ତ୍ତମାନ ପାପା ଲିଫ୍ଟରେ ଯିବେ ବୋଲି ଠିଆ ହେଇଛନ୍ତି। ଲିଫ୍ଟ ଖୋଲିଲା।
ଏମିତିଆ କହିଲେ ହବ?
ବାଏ ବାଏ କରିଦେ ପାପାଙ୍କୁ, ବାଏ ବାଏ। ଦେଖନ୍ତୁ, ପାପା ଏବେ ଗଲେ। ପିହୁ, ନାଇଁ, ସେମିତି କରନି। ଏବେ ଲିଫ୍ଟ ଯିବା। ଆସ ଘରକୁ, ଆସ ଘରକୁ ଆସ। ନାଇଁ ପିହୁ, ସୁନାଟା ସୁନାଟା, କୁଆଡ଼େ ଯିବୁ? ନାଇଁ, ସେଇଟା ଦେଖ, ଏଇଠି କ'ଣ ଅଛି। ଏଇଟା ଉପରକୁ ଯିବ, ଉପରକୁ ଯିବ, ଆର ଉପରକୁ ଅଛି, ଦେଖ।
ମୁଁ ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତାର ଉପରକୁ ଅଛି। ପିହୁ କେମିତି ଶୁଣୁନି କହିଲେ। ଉପରକୁ ନାଇଁ ପିହୁ, ଉପରକୁ ଯିବ ସେଇଟା। ଚାଲ ଘରକୁ ଚାଲ। ବାପାଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରି କଥା ହେଇଯିବୁ ଏଇନେ। ଭିଡ଼ିଓ କଲ୍ କରିବା, ଭିଡ଼ିଓ କଲ୍ କରିବା। ଆସ ଆସ। ବାବା ପଳେଇଲେ। ଆପଣମାନେ ଦେଖିଲେ, ପାପା ଏବେ ଅଫିସ୍ ଗଲେ ଆଉ ପିହୁ କେମିତି ପାପାଙ୍କୁ ଛାଡ଼ୁନଥିଲା। ବହୁତ ବହୁତ କଷ୍ଟରେ ପାପାଙ୍କୁ ସେ ଛାଡ଼ିଛି। ଦେଖନ୍ତୁ ନା ପିହୁ, ବହୁତ କଷ୍ଟରେ ପିହୁ ପାପାଙ୍କୁ ଅଫିସ୍ ଯିବାକୁ ଦେଇଛି ଆଜି। ପାପାଙ୍କୁ ବିଲକୁଲ ଅଫିସ୍ ଯିବାକୁ ବିଲକୁଲ ଦେଉନଥିଲା, କହୁଥିଲା କି ଆଜି ଘରେ ରହିଯାଅ ପାପା। ପାପା ବି ଅଫିସ୍ ପଳେଇଲେ, କିନ୍ତୁ ପିହୁର ଯେତିକି ଦୁଃଖ ହେଲା ପାପା ଅଫିସ୍ ପଳେଇଲେ ବୋଲି, ଏବେ ପିହୁକୁ ଦେଖନ୍ତୁ, ସେ ଖୁସି ସେତିକି ଅଛି ନା ପିହୁ? ତା କାରଣ ଖୁସି ନାହୁଁ କାହିଁକି?
ପାପା ପଳେଇଲେ।
ସେଇଥିପାଇଁ ଦୁଃଖୀ ଅଛୁ। ଖୁସି ବି ଗୋଟେ କଥା ପାଇଁ ଅଛୁ ନା ନାଇଁ? ତ ପିହୁ ଗୋଟେ କାରଣ ପାଇଁ ଖୁସି ଅଛି, କାହିଁକି ନା ଆଜି ପିହୁ କହିଦେ କଣ ପାଇଁ ଖୁସି ଅଛୁ?
ମୁଁ ଗୋଟେ ବାର୍ଥଡେ ପାର୍ଟିରେ ଯିବି।
ଆଜି ସେ ବନାରସ ଆସିଛି। ବନାରସ ଆମେ ଗୋଟେ ମନ୍ଥ ପାଇଁ ବୁଲିବାକୁ ଆସିଥିଲୁ ଫ୍ରେଣ୍ଡସ୍, ବିଶ୍ୱାସ କରିବେ, ଗୋଟେ ମାସ ପାଇଁ। ଆଉ ଏଇଠି ଆମେ ଦେଖୁଛୁ ଏଇ ବିଲ୍ଡିଂ ଯେଉଁ ଟାୱାର 1, ଟାୱାର 2 ଅଛି, ଏଇଠି ଦୁଇ ତିନିଟା ଓଡ଼ିଆ ଫ୍ୟାମିଲି ବି ଅଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହଉ ମାମାର ମୋର, କିନ୍ତୁ ପିହୁ ବି ତାର ହିନ୍ଦୀ ଫ୍ରେଣ୍ଡସ୍, ଓଡ଼ିଆ ଫ୍ରେଣ୍ଡସ୍ ମିଶିକି ବହୁତ ସାରା ଫ୍ରେଣ୍ଡସ୍ ବନେଇ ଦେଇଛି। ଆଉ ସେ ଯିବା ଭିତରେ ତାର ଗୋଟେ ବର୍ଥଡ଼େ ପାର୍ଟି ଇନଭିଟେସନ୍ ବି ତା ପାଖକୁ ପଳେଇ ଆସିଲାଣି। ତାକୁ ଇନଭାଇଟ୍ କରିଛି ତା ଫ୍ରେଣ୍ଡ ଘରକୁ ଆଜି 6:30ରେ ସନ୍ଧ୍ୟାରେ, ସନ୍ଧ୍ୟା 6:30ରେ ସେ ଯିବ ତା ଫ୍ରେଣ୍ଡ ଘରକୁ ଆଜି। ସେଥିପାଇଁ ସେ ଖୁସି ଅଛି। ଆଉ ଦୁଃଖିତ କାହିଁକିନା ପାପା ପଳେଇଲେ ଅଫିସ୍। ଆଜି ନୁହଁ ଫ୍ରେଣ୍ଡସ୍, ଡେଲି ଡେଲି ସେ ଏମିତି ବାପାଙ୍କୁ ଅଫିସ୍ ଯିବାକୁ ଦବନି ଜମା। କହିବ କି ପାପା ରହିଯା, ତମେ ଅଫିସ୍ ଯାଅନି। ଆପଣମାନେ ଦେଖନ୍ତୁ, ପିହୁ ଏଠି ରେଡ଼ି ହେଇଯାଇଛି ସେ ତା ଫ୍ରେଣ୍ଡ ଘରକୁ ଯିବା ପାଇଁ।
ଫ୍ରେଣ୍ଡସ୍, ମୋ ସାଙ୍ଗ ପାଇଁ ଏଇଟା ଆଣିଛି, ଏଇ ଡେରି ମିଲ୍କଟା।
ପିହୁ ରେଡ଼ି ହେଇଯାଇଛି।
ଗୋଟେ ବଡ଼ ଚକୋଲେଟ୍ ଆଣିଛି ତା ପାଇଁ, 50 ଟଙ୍କିଆ ଡେରି ମିଲ୍କ।
ଚଲୋ, ଓକେ, ଲେଟ୍ ହେଲାଣି, ଜଲ୍ଦି ଯିବା, ଚାଲ ଜଲ୍ଦି। ଏଠି ଆମେ ଲିଫ୍ଟରେ ଅଛୁ।
ଦେଖେଇ।
ଥ୍ରୀ ମାରିଥିଲା, ଦେଖେଇ ଦେଇଥାନ୍ତା, କାହିଁ ଖୋଲିଲା? ଥ୍ରୀ ତ ତୁ ଚିପି ନଥିଲୁ?
ନା।
ଥ୍ରୀ କରିଥିଲୁ କି? ତା ଫ୍ରେଣ୍ଡ ଘର 8 ଫ୍ଲୋର୍, 8F। ଆମେ ଯାଉଛୁ 8। ଗୋଟେ ଫଟୋ ଉଠେଇବା, ଦେଖାଅ। ଏଠି ଠିଆ ହୋ। ଚଲୋ।
वो चलने लगा ऑटोमेटिक। आरोही, चलने लगा। आरोही, मुंह दिखा दो। आरोही, आरोही, हेलो। तुम्हारी बहन देगी तुम्हें चॉकलेट। तुम्हारी बहन देगी तुम्हें चॉकलेट।
ଆସିଗଲା, ତାର ବର୍ଥଡେରେ ମିଳିଛି ଏସବୁ।
ବଡ଼ ବଡ଼ ପେନସିଲ୍।
ପାର୍ଟିରୁ।
ପେନ୍ ସେଇଟା, ପେନସିଲ ନୁହେଁ, ଦେଖି।
ଆରେ, ଏଇଟା ପେନସିଲ୍ ଦେଖୁନୁ।
ପେନସିଲ୍।
ହଁ, ପେନସିଲ।
ଦେଖନ୍ତୁ, ଏଇଟା ମିଳିଛି। ମୁଁ କହୁନଥିଲି ସେ ପ୍ୟାକେଟ୍ ଥୁଆ ହେଇଛି। ଏସବୁ ମିଳିଛି ପିହୁର। Chips, patties, gulab jamun, Oreo biscuit, socks, chocolate, Frooti, Maaza, Munch ଗୋଟେ ପ୍ୟାକେଟ୍।
ଖୁସି ତ।
ମୋ ସାଙ୍ଗ।
ସେଇଠି ଆକ୍ଚୁଆଲି ଖାଇବାକୁ ଦେଉଥିଲେ ଏଠି ପିହୁ ଆମର ନେଇକି ପଳେଇ ଆସିଛି ଘରକୁ। ଦେଖନ୍ତୁ, ପିହୁ ଆମର ଘରକୁ ନେଇକି ପଳେଇ ଆସିଛି।
ବକ୍ସ ଦେଲେ ଘରକୁ ଆଣିବାକୁ, ଆଉ ସେ ମୋତେ ଗୋଟିଏ ପେନସିଲ୍ ଦେଲେ। ଆଉ ମୁଁ ମାଗିଲି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଏନ୍ଜୟ କରିବେ। ଆଉ ତଳେ ଥିବା କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି। Thanks for watching, bye bye.